ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିବାର ବ୍ୟବସ୍ଥା ରହିଛି ଏବଂ ବିଦ୍ୟାଳୟରେ ବିଭିନ୍ନ ବର୍ଗର 279 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଏହି ବିଦ୍ୟାଳୟରେ ଦୀର୍ଘ ବର୍ଷ ହେଲାଣି ବର୍ଷା ଆସିଲେ ସ୍କୁଲ ପରିସରରେ ଆଣ୍ଠୁଏ ପାଣି ଜମି ରହୁଥିବା ଦେଖିବାକୁ ମିଳୁଛି। ଫଳରେ ଛାତ୍ରଛାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବେଳେବେଳେ ଛାତ୍ରଛାତ୍ରୀମାନଙ୍କର ଗୋଡ଼ ପାଣିରେ ଖସି ଯାଉଥିଲା ବେଳେ ପ୍ରତିବର୍ଷ ବର୍ଷା ଆସିଲେ ଏଭଳି ସମସ୍ୟା ଦେଖିବାକୁ ମିଳେ। ତେଣୁ ସମାଧାନ ପାଇଁ ଅନେକ ଥର ପ୍ରଶାସନକୁ ଅବଗତ କରିଥିଲେ ମଧ୍ୟ ଫଳ ଶୂନ। ଯଦି ବଜାର ପାଖ ବ୍ଲକ କାର୍ଯ୍ୟାଳୟ ପାଖ, ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପାଖରେ ଯଦି ସରକାରୀ ବିଦ୍ୟାଳୟର ଅବସ୍ଥା ଏପରି, ତେବେ ଗାଁ ଗହଳିରେ ଥିବା ସ୍କୁଲ କଥା ଆହୁରି ନ କହିବା ଭଲ। ଏହି ଖବର ବାରମ୍ବାର ଖବରକାଗଜରେ ପ୍ରକାଶ ପାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଉନି। ଅନ୍ୟପଟେ ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ବିନୋଦିନୀ ସାମଲ ବହୁଥର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଅଭିଯୋଗ କରିଛନ୍ତି, ହେଲେ ଗୋଷ୍ଠୀ ଶିକ୍ଷା ଅଧିକାରୀ କୌଣସି କର୍ଣ୍ଣପାତ କରିନାହାନ୍ତି। ତେବେ ବର୍ତ୍ତମାନ କିଛି ଦିନ ହେବ ନୂତନ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ବିରଞ୍ଚି ପ୍ରିୟା ସାହୁ ଦାୟିତ୍ୱ ଗ୍ରହଣ କରିଥିବା ବେଳେ ବିଦ୍ୟାଳୟର ଏହି ସମସ୍ୟାର ସମାଧାନ କେବେ ହେବ ତାହା ସମୟ ହିଁ କହିବ ବୋଲି ମତ ପ୍ରକାଶ ପାଇଛି।
ଆମର ଏଠାରେ ପାଣିର ବହୁତ ପ୍ରୋବ୍ଲେମ୍ ହେଉଛି, ଆଉ ପାଣି ଏଠାରେ ବର୍ଷା ହେଲେ ବି ଆମ କ୍ଲାସ୍ ଭିତରେ ପଶି ଯାଉଛି, ଆଉ ସ୍କୁଲ ଆସିବାରେ ବହୁତ ଅସୁବିଧା ହେଉଛି। ଆଉ ଏଠାରେ ପାଣି ଜମିଲେ ପିଲାମାନେ ଆଜି ପଢ଼ିକି ଯାଇଥିଲେ, ଏକ୍ଜାମ୍ ବି ତାକେ ଦେଇପାରିନଥିଲେ। ତାହେଲେ ଆମେ ଏଠାରେ ବହୁତ ପ୍ରୋବ୍ଲେମ୍ ଇଏ କରୁଛୁ, ସୁବିଧା ନାହିଁ। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ ମୁଖ୍ୟମନ୍ତ୍ରୀ ଲୋକଙ୍କ ସାହାଯ୍ୟରେ ଆମ ସ୍କୁଲର ଗୋଟେ ଅସୁବିଧାକୁ ତାଙ୍କେ ସାହାଯ୍ୟ କରିବେ, ସେଥିପ୍ରତି ଆମର ତାହାକୁ ଅନୁରୋଧ ଜଣାଉଛୁ।
ଏବଂ ଆମର ଏଇ ବିଦ୍ୟାଳୟର ଅସୁବିଧା ହେଉଛି କ'ଣ, ଏଇ ଯେତେବେଳେ ବର୍ଷା ହେଉଛି, ଏଇ ଆମର DRDA ଯେଉଁ କାମ କରିଥିଲା, ସିମେଣ୍ଟର ଲେବଲିଂ ଠିକ୍ ହେଇନି ଏବଂ ବର୍ଷା, ସାଧାରଣ ବର୍ଷା ହେଲେ ଏଇଠି ଆଣ୍ଠିଏ ଆଣ୍ଠିଏ ପାଣି ପଶିଯାଉଛି। ଏବଂ ଡ୍ରେନେଜ୍ ହେଇଛି ମଧ୍ୟ, ଡ୍ରେନ୍ର ପାଣି କେଉଁ ପଟେ ଯିବାର ସୁବିଧା କରାଯାଇନି ଏବଂ ସେଇ ପାଣି ଯାକ ଅତ୍ୟଧିକ ଜମା ହେଇକିରି ସେ ପୁଣି କ୍ଲାସ୍ ରୁମ୍ ଭିତରକୁ ପଶିଯାଉଛି। ଛୋଟ ପିଲାମାନେ, ଆମେ ତ ଛୋଟ ପିଲା, ଆମର ME school, ତେଣୁ ଛୋଟ ପିଲାଙ୍କୁ ନେଇକରି ଆମ ବିଦ୍ୟାଳୟ। ତେଣୁ ଛୋଟ ପିଲାମାନେ କ'ଣ କରୁଛନ୍ତି, ପାଣି ଦେଖିଲେ ଧାଇଁକି ଯେଉଁ ଯାଉଛନ୍ତି, ସେମାନେ ମଧ୍ୟ ପଡ଼ିକିରି ତାଙ୍କର ସାର୍ଟ ପ୍ୟାଣ୍ଟ ଓଦା ହେଇଯାଉଛି। ଆମର ମଧ୍ୟ ଜାଗା ଅସୁବିଧା ହେବାରୁ ଆମର ପିଲାମାନେ ଏଠି ପ୍ରାର୍ଥନା କରନ୍ତି। ପ୍ରାର୍ଥନା ମଧ୍ୟ ଆଜି ମଧ୍ୟ କରାହେଇପାରିଲାନି, ଆମର କ୍ଲାସ୍ ଭିତରେ ପ୍ରାର୍ଥନା କରାହେଲା ଏବଂ ପିଲା ପାଦେ ପାଦେ ଚପଲ ଓଦା ହେଇକିରି କ୍ଲାସ୍ ରୁମ୍ ଯାକ ମଧ୍ୟ ଓଦା ହେଇଯାଉଛି, ବସିବାକୁ ବହୁତ ଅସୁବିଧା ହେଉଛି। ତେଣୁ ମୁଁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ହିସାବରେ ଏତିକି ଅନୁରୋଧ କରୁଛି, ଯଦି ଏହାର ବ୍ୟବସ୍ଥା କିଛି କଲେ ଆମ ବିଦ୍ୟାଳୟର ପିଲାମାନେ କିଛି ଉପକୃତ ହୁଅନ୍ତେ।
ଟିକାବାଲିରୁ ସଞ୍ଜୀବ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।